ଓଡ଼ିଶାର ଲୋକ ଜାଣିଲେ, ଭାରତବର୍ଷ ଜାଣିଲେ ବିଜୁ ପଟ୍ଟନାୟକ କିଏ, ତାଙ୍କର କଣ୍ଟ୍ରିବ୍ୟୁସନ କ'ଣ। ତାଙ୍କର ସେଇ ଯୋଉ ମୃତ୍ୟୁର ଇଏଟା କ'ଣ କୁହନ୍ତି ସେଇଟା, ସମାଧିଟା ପୁରୀର ସ୍ୱର୍ଗ ଦ୍ୱାରରେ ଇଏ କରାଗଲା। ସ୍ୱର୍ଗଦ୍ୱାରର ଆମର ପୁରୀର କିଛି ବାସିନ୍ଦା ଏନଜିଓ ମାଧ୍ୟମରେ ହାଇକୋର୍ଟରେ, ଲୋୟର କୋର୍ଟରେ, ହାଇକୋର୍ଟରେ କେସ୍ କଲେ। ସେ କୋର୍ଟର କେସ୍ ଆଧାରରେ ଯେ ସେ ସମାଧି ସେଠି ଉଠିଯିବା ପାଇଁ ଅର୍ଡର ନୋଟିଫିକେସନ ଇସ୍ୟୁ ହେଇଗଲା। ନୋଟିଫିକେସନ ଇସ୍ୟୁ ହେବା ପରେ ଭି କେ ପାଣ୍ଡିଆନ ଏଇଠି ପରା ଦୁବାଇରେ ଡାବା ମିଟିଂଟାରେ ସବୁ ଏମଏଲଏ ମନ୍ତ୍ରୀ ଆଁ କରି ଅନଉଛନ୍ତି, ଭି କେ ପାଣ୍ଡିଆନ ସ୍ପିଚଟା ଦେଇଦେଲେ। କ'ଣ କହିଲେ? ଆପଣ ଜାଣିଛନ୍ତି ଆମର ମୁଖ୍ୟମନ୍ତ୍ରୀ କେତେ ଭଲ। ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କହିଲି ଯେ ଆପଣଙ୍କ ବାପାଙ୍କ ସମାଧି ଯୋଗୁଁ ସମସ୍ୟା ଟିକେ ହଉଛି, ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରା ବହୁତ ଭଲ, କଥାକୁ ସାଙ୍ଗେ ସାଙ୍ଗେ ହଁ କରିଦେଲେ। କହିଲେ ଏଇ ସମାଧିଟାକୁ ଉଠେଇ ଦିଅ। ଏ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହେଇଗଲି। Sir, Biju Patnaik is legendary figure sir, ଆପଣ ଏମିତି କଣ କହୁଛନ୍ତି? ସେ କହିଲେ, "No, it need of the people of Odisha, I understand sentiment" କହିଦେଲେ। ମୁଁ କହିଲି କାଲି ପୁରୀ ଆଡମିନିଷ୍ଟ୍ରେସନକୁ କହିଦେଲି, କାଢିଦେଲି ତାକୁ। ସେଇଠି ଲୋକଙ୍କୁ ବାର୍ତ୍ତା ଦେଇଦେଲେ ଯେ ଏ କଥାଟା ନବୀନ ବାବୁଙ୍କର ମୋର କଥା ଥିଲା, ଏଇଟା ସମ୍ପୂର୍ଣ୍ଣ ଡାବା ମିଛ। ଆମ ଗଞ୍ଜାମରେ ଡାବାର ଏକ ନମ୍ବର ଡାବା। ଏ କଥାଟା ନୋଟିଫିକେସନ, କୋର୍ଟର ନୋଟିଫିକେସନ ଦେଖିଦିଅ। ଗୋଟେ କଥା କହିଲେ। ସେକେଣ୍ଡ କଥା କହିଲେ କ'ଣ, ଏ ଯୋଉ ଏ ଦିଟା ଆଉ ବହୁତ କଥା ଅଛି, ସମୟ ଅନୁସାରେ କହିବା, ସବୁ ଆଗ ରିଲିଜ ହେଇଗଲେ ବିଚାର। ଆଉ ଗୋଟେ କଥା କହିଲେ ଯେ କ'ଣ ପ୍ରବାସୀ ଓଡ଼ିଆ, ମାର୍ଚ୍ଚ 23, 2020 ବିଧାନସଭା ସେସନ, କୋଭିଡ ଆସିବାର ବ୍ୟବସ୍ଥା ଚାଲିଛି, 29ରେ 30ରେ କେବେ ଇଏ ହବ, ହାତ ଧୋଇବା କାର୍ଯ୍ୟକ୍ରମ ଆରମ୍ଭ ହବ ଭୁବନେଶ୍ୱର ବିଧାନସଭାରେ, ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ। ମୁଁ ବିଧାନସଭାରେ ବସିଛି। ପ୍ରମିଳା ମଲ୍ଲିକ, the present revenue minister, chief whip ଥିଲେ ସେତେବେଳେ, ତାଙ୍କ ଜରିଆରେ ମୋତେ ଡକେଇଲେ, ଚିଫ୍ ମିନିଷ୍ଟର ଡାକୁଛନ୍ତି ବୋଲି। 10:45 ବିଧାନସଭା କ'ଣ ବନ୍ଦ ହେଲା, ମୋତେ ଡକେଇଲେ। ଆଜି ଗୋଟେ ସତ କଥାଟି ଜାଣିଥା, ଏ ଘଟଣାର ମୂଳ ରହସ୍ୟଟା। ମୁଁ ଗଲି ମୁଖ୍ୟମନ୍ତ୍ରୀଙ୍କର ବିଧାନସଭା ଚେମ୍ବରକୁ। Mister Pandian, V K Pandian and my boss ସେଠି ଅଛନ୍ତି। ମୁଁ, ସାର୍ ନମସ୍କାର। "Pradeep, you have raised some question in your assembly." ମୁଁ କହିଲି, "No sir, no such question which is a harm to the interest of the government." ଇଏ ଦିଟା କଥା କହିଲେ। କହିଲେ ଯେ sir, Mr. Panigrahi asked a question regarding corruption statistics in India, in your state, which will implicate you. As your man, he is conspiring you. କହିଲେ ସେଇଠି ଯେ ସିଏ ଆପଣଙ୍କ ଲୋକ, ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ବୋଲିକି ମୁଖ୍ୟମନ୍ତ୍ରୀଙ୍କ ଆଗରେ ମୋ ସାମ୍ନାରେ ମାର୍ଚ୍ଚ 23ରେ 2020ରେ 10ଟା 45 କି 46 ମିନିଟ ସମୟରେ ସେ।